ପଦବୀ 83 ଆଉ ଆଶାୟୀ 40,000ରୁ ଅଧିକ। ଟେରିଟୋରିଆଲ ଆର୍ମିରେ ଭର୍ତ୍ତି ପାଇଁ ରାଜଧାନୀରେ ହେଉଥିବା ପରୀକ୍ଷା ପାଇଁ 7ଟି ପର୍ଯ୍ୟାୟରେ ମୋଟ 40,000 ଆଶାୟୀ ଆସୁଛନ୍ତି, ଯାହାକୁ ନେଇ ଏକ ବଡ଼ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ତେବେ ଏହି ନିଯୁକ୍ତି ପ୍ରକ୍ରିୟା ଏବଂ ଏହାକୁ ନେଇ ଉପୁଜିଥିବା ଅବ୍ୟବସ୍ଥା ମଧ୍ୟରେ ସାମ୍ନାକୁ ଆସିଛି ବଡ଼ ଧରଣର ବେକାରୀ ସମସ୍ୟା।
ରାଜଧାନୀ ରାତିରେ ଦୟନୀୟ ଅବସ୍ଥାରେ ଶୋଇ ରହିଥିବା ଚାକିରି ଆଶାୟୀଙ୍କ ଭିଡ଼ ଏବଂ ବାଧ୍ୟବାଧକତାରେ ପ୍ରଶାସନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଥିବା ବନ୍ଦୋବସ୍ତ ଭିତରେ ଯେଉଁ ସମସ୍ୟାଟି ଆଖି ଆଗରେ ଜଳଜଳ ହେଇ ଦେଖାଯାଉଛି, ତାହା ହେଉଛି ବେକାରୀ ସମସ୍ୟା। ବେକାରୀ ସମସ୍ୟାର ଉତ୍କଟ ଚିତ୍ର। 83 ପଦବୀ ପାଇଁ 40,000 ଆଶାୟୀ। ନଜର ପକାନ୍ତୁ ଟେରିଟୋରିଆଲ ଆର୍ମିରେ ଭର୍ତ୍ତି ପାଇଁ ବାହାରିଥିବା ନିଯୁକ୍ତି ବିଜ୍ଞାପନକୁ। ଏଥିରେ ସ୍ପଷ୍ଟ ଲେଖା ରହିଛି କେଉଁ ପଦ ପାଇଁ କେତେ ଆସନ ଖାଲି ରହିଛି। ପଦ ସିପାହୀ, ପଦବୀ ସଂଖ୍ୟା 71। ପଦ ଧାର୍ମିକ ଶିକ୍ଷକ, ପଦବୀ ସଂଖ୍ୟା 1। ପଦ ରୋଷେଇଆ, ପଦବୀ ସଂଖ୍ୟା 3। ପଦ ବାରିକ, ପଦବୀ ସଂଖ୍ୟା 1। ପଦ ଧୋବା, ପଦବୀ ସଂଖ୍ୟା 2। ପଦ ମୋଚି, ପଦବୀ ସଂଖ୍ୟା 2। ପଦ ବଢ଼େଇ, ପଦବୀ ସଂଖ୍ୟା 1। ପଦ ମେହାରୀ, ପଦବୀ ସଂଖ୍ୟା 2। ଏମିତି ମୋଟ 83ଟି ପଦ ପାଇଁ ଭୁବନେଶ୍ୱରରେ ହେଉଥିବା ପରୀକ୍ଷାରେ 7ଟି ପର୍ଯ୍ୟାୟରେ ମୋଟ 40,000 ଆଶାୟୀ ଆସୁଛନ୍ତି, ଯାହାକୁ ନେଇ ଏକ ବଡ଼ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପୁଲିସ ଓ ପ୍ରଶାସନକୁ ଏଥିପାଇଁ ନାକେଦମ ହେବାକୁ ପଡ଼ିଥିବା ବେଳେ କିଛି ସ୍ଥାନରେ ପରୀକ୍ଷାର୍ଥୀଙ୍କ ଅଶାଳୀନ ଆଚରଣର ଖବର ଆସୁଛି। ଆଉ ଏହି ପୁରା ଘଟଣା ଦେଶର ବେକାରୀ ସମସ୍ୟାକୁ ହିଁ ସୂଚାଉଛି। ହୁଏତ ଆପଣଙ୍କର ମନେଥିବ, 2015 ମସିହାରେ ବେକାରୀ ସମସ୍ୟାର ଏକ ସମାନ ଚିତ୍ର ଆସିଥିଲା, ଯେତେବେଳେ ମାତ୍ର 53ଟି ପୋଷ୍ଟ ପାଇଁ 30,000ରୁ ଅଧିକ ପିଲା କଟକ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲେ, ଯାହା ସେତେବେଳେ ଏକ ବଡ଼ ଧରଣର ଚର୍ଚ୍ଚା ସୃଷ୍ଟି କରିଥିଲା। ଭୁବନେଶ୍ୱରରୁ ପରେଶ ନାୟକ, ସୌଭାଗ୍ୟ ପରିଡ଼ା ଏବଂ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।